ଜାତୀୟ ବିପତ୍ତି କରୋନାର ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ପାଳିତ ହୋଇଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଲୋକଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ସରକାରୀ ବିଭାଗ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛି। ପ୍ରତ୍ୟେକେ ସାଜିଛନ୍ତି ଜଣେ ଜଣେ ଯୋଦ୍ଧା। ସେଇମାନଙ୍କୁ ସମ୍ମାନ ଜଣାଇ ଉତ୍ସାହିତ କରିବା ପାଇଁ ବାଣପୁର ବାଲୁଗାଁ ଶାଖା ଏବିଭିପି ପକ୍ଷରୁ କରାଯାଇଛି ପ୍ରୟାସ। ଗୁରୁବାର ଦିନ ଏବିଭିପି ବାଣପୁର ବାଲୁଗାଁ ଶାଖା ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ କରାଯାଇଛି ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସସମ୍ମାନେ ସମ୍ବର୍ଦ୍ଧିତ। ବାଣପୁର ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ ଓ ବିଭାଗୀୟ ସହଯୋଗୀମାନଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ପରେ ପରେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଧୂର୍ଜତି ପ୍ରସାଦ ମହାପାତ୍ର ଓ ବିଭାଗୀୟ ଡାକ୍ତର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅଫିସ ଷ୍ଟାଫ୍, ବାଣପୁର ବିଡ଼ିଓ ଓ ତାଙ୍କ ଅଫିସ କର୍ମକର୍ତ୍ତା, ତହସିଲଦାର ମନ୍ମଥ କୁମାର ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମସ୍ତଙ୍କ ଉପରେ ପୁଷ୍ପ ବର୍ଷା କରାଯିବା ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏବିଭିପି ବାଣପୁର ବାଲୁଗାଁ ଶାଖା ସମ୍ପାଦକ ବିକାଶ ସେଠୀ, ଜିଲ୍ଲା ସହପ୍ରମୁଖ ସୀତାରାମ ଅଗ୍ରୱାଲ ଓ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।